ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଅଲୌକିକ ଘଟଣା। ଏଭଳି ଏକ ଅଲୌକିକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ରାୟଖଣ୍ଡି ଗ୍ରାମ ପଞ୍ଚାୟତର ସୁଆଲ ଗ୍ରାମରେ। ଏ ଗ୍ରାମର ମହିଳା ଜଣକ ନଦୀରେ ସ୍ନାନ କରିବା ବେଳେ ନଦୀରେ ପଥରଟି ଭାସୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ନିକଟ ଘାଟ ମହାବୀରଙ୍କ ପାଖକୁ ଆଣି ପୂଜା ଅର୍ଚ୍ଚନା କରିଥିଲେ। ଏବେ ଏହି ଭାସମାନ ପଥରକୁ ଦେଖିବାକୁ ଲାଗିଛି ଲୋକଙ୍କ ପ୍ରବଳ ଭିଡ଼। ଦୂରଦୂରାନ୍ତରରୁ ଲୋକମାନେ ଆସି ମହାବୀରଙ୍କ ଅଲୌକିକ ମହିମା ବଖାଣିବା ସହ ଦିବ୍ୟ ଅନୁଭୂତି ଲାଭ କରୁଛନ୍ତି। ସୂଚନାଯୋଗ୍ୟ, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁଆଲ ଗ୍ରାମର ଜଣେ ମହିଳା ସବୁଦିନ ଭଳି ଆଜି ମଧ୍ୟ ଭାର୍ଗବୀ ନଦୀକୁ ସ୍ନାନ କରିବା ପାଇଁ ଯାଇଥିଲେ। ଏହି ସମୟରେ ଗୋଟିଏ ପଥର ଭାସୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ନିଜ ସମ୍ପର୍କୀୟଙ୍କୁ ଜଣାଇଥିଲେ। ସେ ପାଣିରୁ ଉକ୍ତ ପଥରକୁ ଉଦ୍ଧାର କରିଥିଲେ। ତେବେ ପଥରଟିକୁ ସାଙ୍ଗରେ ଆଣି ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ପାଣିରେ ପଥର ଭାସୁଥିବାର ଦେଖି ଗ୍ରାମବାସୀ ସେହି ପଥରକୁ ଆଣି ଗ୍ରାମର ହନୁମାନ ମନ୍ଦିରରେ ରଖିଥିଲେ। ସେହିପରି ଗ୍ରାମବାସୀ ଉକ୍ତ ପଥରକୁ ଗୋଟିଏ ପାଣି ଟପ୍ରେ ରଖିବାରୁ ତାହା ଭାସିଥିଲା। ଏ ଘଟଣା ଲୋକମୁଖରେ ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ହନୁମାନ ମନ୍ଦିରରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଗ୍ରାମବାସୀ ସେ ପଥରକୁ ଫୁଲ ଧୂପ ଦେଇ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଥିଲା। ଗ୍ରାମରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତେବେ ପଥରଟି କେଉଁଠାରୁ ଆସିଛି ତା କୌଣସି ଖବର ମିଳିପାରି ନାହିଁ।
ଜୟ ଶ୍ରୀରାମ। ମୁଁ ଦୀପକ କୁମାର ମିଶ୍ର, ସୁଆନ ଗ୍ରାମ। ନିଶ୍ଚିତ ଭାବରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଇଏ ଅଲୌକିକ ଘଟଣା ପ୍ରାୟ ଜାଗାରେ ହେଇଛି, କିନ୍ତୁ ଆମ ଗାଁରେ ବର୍ତ୍ତମାନ ଇଏ ହେଉଛି ପ୍ରଥମ ଅଲୌକିକ ଘଟଣା ଆମେ ଦେଖିବାକୁ ଚାହୁଁଛୁ। ଆଉ ପଥରଟି ଜଣେ ନଈକି ମେଣ୍ଢାକୁ ପାଣିରେ ଭାସିଲା, ସେ ପଥରଟିକି ଆଣିକିରି ଆମ ଘାଟ ମହାବୀରଙ୍କ ପାଖରେ ଭାଇନାଙ୍କୁ ଦେଖେଇଲେ। ଦେଖେଇବା ସତ୍ତ୍ୱେ ସେ ବି ବାଲ୍ଟିରେ ଆଣିକି ଏଠି ପକେଇଲା ପରେ ପଥରଟି ଭାସିଲା। ଭାସିଲା ପରଠୁ ଆମେ ଗ୍ରାମବାସୀମାନେ ସମସ୍ତେ ପୂଜା ଅର୍ଚ୍ଚନା କରିକିରି ଠାକୁରଙ୍କ ପାଖରେ ରଖିଛୁ ଆମେ ପଥରଟିକି। ବାହାରୁ ବାହାରୁ ବହୁତ ଲୋକ ଆସିକି ବର୍ତ୍ତମାନ ଦେଖୁଛନ୍ତି, ପଥରଟିକି ଆସିକି ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଜୟ ଶ୍ରୀରାମ।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।